କଟକ ସିଏମ୍ସି ଅଂଚଳରେ କରୋନା ସଂକ୍ରମଣ ବଢୁଥିବାରୁ ବାରବାଟୀ ଷ୍ଟାଡିୟମ୍ ଅଲମ୍ପିକ୍ ଆସୋସିଏସନ୍ ପରିସର, ଜବାହରଲାଲ୍ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କୋଭିଡ୍ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଅଲମ୍ପିକ୍ ଆସୋସିଏସନରେ 75 ଏବଂ ଇଣ୍ଡୋର ଷ୍ଟାଡିୟମରେ 50 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ ହୋଇଛି। ହୋମ୍ ଆଇସୋଲେସନ୍ ସୁବିଧା ନଥିବା କରୋନା ରୋଗୀ ଯାହାଙ୍କଠାରେ ଲକ୍ଷଣ ନଥିବ ସେମାନେ ଏଠାରେ ରହିବେ। ଡାକ୍ତର ଓ ନର୍ସ ମଧ୍ୟ ଏହି କୋଭିଡ୍ କେୟାର ସେଣ୍ଟର ପାଇଁ ନିଯୁକ୍ତି ହୋଇଛନ୍ତି।
ଷ୍ଟାଡିୟମରେ ଯେଉଁ କରୋନା କେୟାର ସେଣ୍ଟରଟା ହେଇଛି CCC, ସେଠିକାର ନୋଡ଼ାଲ ଅଫିସର କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଏଠି 75ଟା ସିଟ୍ ଆରେଞ୍ଜ କରିସାରିଲୁଣି। ଆଉ ମଧ୍ୟ ଚେଷ୍ଟା କରୁଛୁ ଯଦି ହେଇପାରିବ ଏଠି ଅଧିକା ସିଟ୍ ମଧ୍ୟ ଆଉ କିଛି କରିବା। ଡକ୍ଟର୍ସମାନଙ୍କୁ ତ ଅଲରେଡ଼ି ପୋଷ୍ଟିଂ ସରିଲାଣି, ତାଙ୍କର ଫୁଡ଼୍ ରହୁଛି ଆଉ ମେଡ଼ିକାଲ କେୟାର ସହିତ ଏଭ୍ରିଥିଙ୍ଗ ଡକ୍ଟର ପୋଷ୍ଟିଂ, ଆମର full staff deployment, sanitation, everything deployment order ହେଇସାରିଛି। ଏଠି ରହିବେ କେବଳ asymptomatic, mildly symptomatic positive patients, କିନ୍ତୁ ଆସିମ୍ପଟୋମାଟିକ୍, ମାଇଲ୍ଡଲି ସିମ୍ପଟୋମାଟିକ୍ ଯେଉଁମାନଙ୍କର ଘରେ ରହିବାର ସୁବିଧା ନାହିଁ।